ରାଧେ ବୃନ୍ଦାବନେଶ୍ୱରୀ କରୁଣାମୃତବାହିନୀ କୃପୟା ନିଜ ପାଦାବ୍ଜ ଦାସ୍ୟ ମହ୍ୟಂ ପ୍ରଦୀୟତାମ୍। ସମସ୍ତ ଭକ୍ତମାନଙ୍କୁ ମୋର ସ୍ୱାଗତ। ଆଜି ଆମେ ତୀର୍ଥକ୍ଷେତ୍ର ଲାଇଭ୍ ମାଧ୍ୟମରେ ଭକ୍ତର ଭାବ ଭାଗବତ ଶ୍ରବଣ କରିବାକୁ ଯାଉଅଛେ। ପ୍ରହ୍ଲାଦ ଚରିତ୍ର ଶ୍ରୀମଦ୍ ଭାଗବତ ମହାପୁରାଣ ଅନ୍ତର୍ଗତ ସପ୍ତମ ସ୍କନ୍ଦ। ପ୍ରହ୍ଲାଦ ମହାରାଜ ଯେତେବେଳେ ଭଗବାନ ନୃସିଂହଙ୍କୁ ସ୍ତୁତି କରିଛନ୍ତି, ବ୍ରହ୍ମାଦୟ ସୁରଗଣା ମୁନୟର୍ଥ ସିଦ୍ଧ, ନୃସିଂହ ଭଗବାନ ଅତ୍ୟନ୍ତ ପ୍ରସନ୍ନ ହୋଇ କହିଛନ୍ତି, ହେ ପ୍ରହ୍ଲାଦ, ତୁମେ କ'ଣ ମାଗିବାକୁ ଚାହୁଁଛ ମାଗ। ପ୍ରହ୍ଲାଦ କହୁଛନ୍ତି, ହେ ପ୍ରଭୁ, ମୁଁ ଆପଣଙ୍କୁ କିଛି ମାଗିବାକୁ ଚାହୁଁନି, କାହିଁକି ନା ମୁଁ ବ୍ୟାପାରୀ ନୁହେଁ ଯେ ଆପଣଙ୍କ ସହିତ ବ୍ୟାପାର କରିବି। ନୃସିଂହଦେବ କହୁଛନ୍ତି, ନାହିଁ ପ୍ରହ୍ଲାଦ, ତୁମକୁ କିଛି ମାଗିବାକୁ ହେବ। ସେ ସମୟରେ ପ୍ରହ୍ଲାଦ କହୁଛନ୍ତି, ହେ ପ୍ରଭୁ, ଆପଣ ଯଦି କୃପା କରିବାକୁ ଚାହୁଁଛନ୍ତି ତାହେଲେ ମୋର ପିତାଙ୍କର ଦୋଷ କ୍ଷମା କରିବେ। ଏବଂ ପ୍ରହ୍ଲାଦ ମହାରାଜଙ୍କୁ ନୃସିଂହ ଭଗବାନ କହୁଛନ୍ତି, ଯାହାର କୂଳରେ ଏଭଳି ସନ୍ତାନ ଉତ୍ପନ୍ନ ହୋଇଛି ତାର ବା କ'ଣ ଦୋଷ ଥାଇପାରେ? କହୁଛନ୍ତି, ହେ ପ୍ରହ୍ଲାଦ, ତୁମର କୌଣସି ପ୍ରକାର ତୁମ ପିତାଙ୍କର ଯେତେ ଦୋଷ ଅଛି ତାହା କ୍ଷମ୍ୟ। କହୁଛନ୍ତି, ହେ ପ୍ରଭୁ, ମୁଁ କେବେ ହେଲେ ଆପଣଙ୍କୁ ବର ଯେଭଳି ମୋ ମନ ମଧ୍ୟରେ କାମନା ନ ଆସୁ ମୁଁ ଆପଣଙ୍କୁ କିଛି ମାଗିବି। କିନ୍ତୁ ଶେଷରେ ନୃସିଂହ ଭଗବାନ କହୁଛନ୍ତି, ହେ ପ୍ରହ୍ଲାଦ, ମୁଁ ତୁମକୁ ଦେବାକୁ ଚାହୁଁଛି, ତୁମେ ଏଇ ସିଂହାସନରେ ବସି ଏକ ମନ୍ୱନ୍ତର ରାଜା ହୋଇ ରାଜ୍ୟ ଶାସନ କରିବ। କହିଲେ, ପ୍ରଭୁ, ଇଏ ସିଂହାସନ ମୋର ପିତାଙ୍କର ସିଂହାସନ, ଏଇ ସିଂହାସନ କଳୁଷିତ ହୋଇଯାଇଛି। କହିଲେ, ନା ପ୍ରହ୍ଲାଦ, ଯେଉଁ ସିଂହାସନରେ ମୁଁ ନିଜେ ଆରୋହଣ କରିଛି ସେ ସିଂହାସନ ସ୍ୱୟଂ ପବିତ୍ର ହୋଇଯାଇଛି। ସେଇ ପବିତ୍ର ସିଂହାସନରେ ମୁଁ ବିରାଜମାନ କରିଛି, ତୁମେ ଏଇଠାରେ ରହି ଧର୍ମପୂର୍ବକ ରାଜ୍ୟ ଶାସନ କର। ପ୍ରହ୍ଲାଦ ମହାରାଜ ଧର୍ମପୂର୍ବକ ରାଜ୍ୟ ଶାସନ କରିବେ। କିନ୍ତୁ କହୁଛନ୍ତି ନରସିଂହଦେବ, ହେ ପ୍ରହ୍ଲାଦ, ଯାହାର କୂଳରେ ଏଭଳି ସନ୍ତାନ ଜନ୍ମ ହୋଇଛି ତାର 21 କୂଳ ଉଦ୍ଧାର ହୋଇଯାଏ। ତ୍ରିସପ୍ତଭି ପିତା ପୁତ୍ର ପିତୃଭି ସହତେ ନଘ ଯତ୍କୁଳେ ସାଧସ୍ୟ ଭବାନ ବୈକୁଳ ପାବନ। କହୁଛନ୍ତି, ହେ ପ୍ରହ୍ଲାଦ, ତ୍ରିସପ୍ତଭି ଅର୍ଥାତ୍ 21 କୂଳ ଉଦ୍ଧାର ହୋଇଯିବ ତୁମ ପିତାଙ୍କର। କାହିଁକି? ଯେଉଁ କୂଳରେ ତୁମେ ଜଣେ ହରିଭକ୍ତ ପରାୟଣ ଭଗବତ ପ୍ରାପ୍ତି ବୈଷ୍ଣବ ଜନ୍ମଗ୍ରହଣ କରିଛ। କହୁଛନ୍ତି ନୃସିଂହ ଭଗବାନ, ହେ ପ୍ରହ୍ଲାଦ, ତୁମେ ସେଥିପାଇଁ ଧନ୍ୟ, ତୁମ କୂଳ ହିଁ ଧନ୍ୟ। ନୃସିଂହ ଭଗବାନଙ୍କୁ ପ୍ରହ୍ଲାଦ କହୁଛନ୍ତି, ହେ ପ୍ରଭୁ, ଏସବୁ ଆପଣଙ୍କ କୃପା, ଆପଣ କୃପା କରି ମୋ ପ୍ରତି ଅଭୟ ପ୍ରଦାନ କରିଛନ୍ତି। କଠୋପନିଷଦରେ କୁହାଯାଇଛି, କୁଳಂ ପବିତ୍ରಂ ଜନନୀ କୃତାର୍ଥା ବସୁନ୍ଧରା ସା ବସତିଶ୍ଚ ଧନ୍ୟା ନୃତ୍ୟନ୍ତି ସ୍ୱର୍ଗେ ପିତରୌ ପିତେଶାಂ ଯେଷାಂ କୁଳେ ବୈଷ୍ଣବ ନାମଧେୟ। କହୁଛନ୍ତି, କୁଳಂ ପବିତ୍ରମ ଜନନୀ କୃତାର୍ଥା, ସେଇ କୂଳ ପବିତ୍ର ଯେଉଁ କୂଳରେ ଜଣେ ବୈଷ୍ଣବ ଜନ୍ମ ନିଅନ୍ତି, ଭଗବାନ ବିଷ୍ଣୁଙ୍କର ଆରାଧନା କରୁଥିବା ବୈଷ୍ଣବ ଜନ୍ମ ନିଅନ୍ତି, ଯେ ସଦା ସର୍ବଦା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ନାମ ଉଚ୍ଚାରଣ କରନ୍ତି। ସେହିଭଳି ବୈଷ୍ଣବ ଯଦି କୂଳରେ ଜନ୍ମ ହୁଏ, ସେ କୂଳଟି ପବିତ୍ର ହୁଏ ଏବଂ ଯେଉଁ ମା ଜନ୍ମ ଦେଇଥାନ୍ତି ସେ ମା ହିଁ ଧନ୍ୟ, କାହିଁକି ନା ତାଙ୍କ ଗର୍ଭରେ ଜଣେ ବୈଷ୍ଣବ ଜନ୍ମ ନେଇଛନ୍ତି। ଗର୍ଭ ଥରେ କାନ୍ଦି କାନ୍ଦି ଯାଇ ଭଗବାନଙ୍କୁ ପ୍ରାର୍ଥନା କଲା, ପ୍ରଭୁ, ମୋତେ ସମସ୍ତେ ନିନ୍ଦା କରୁଛନ୍ତି ଯେ ଗର୍ଭ ଜାତ ସମମ ଦୁଃଖମ ନ ଭୂତ ନ ଭବିଷ୍ୟତି। ଏ ଗର୍ଭରେ ଜନ୍ମ ହେବା ଏକ ନରକର ଦ୍ୱାର, ନରକକୁ ରାସ୍ତା, ନରକର ଯନ୍ତ୍ରଣା। କିନ୍ତୁ ଗର୍ଭ ଯେତେବେଳେ ଭଗବାନଙ୍କୁ ସ୍ତୁତି କରିଛି, ଭଗବାନ ସ୍ୱୟଂ ଶ୍ରୀକୃଷ୍ଣ କହିଛନ୍ତି, ଏହି ଗର୍ଭରେ ମୁଁ ଜନ୍ମ ନେବି। ଯେତେବେଳେ ଭଗବାନ ଗର୍ଭରେ ଜନ୍ମ ନେଇଛନ୍ତି, ସେତେବେଳେ ଦେବଲୋକ ଦେବତାମାନେ ସ୍ତୁତି କରୁଛନ୍ତି, ବ୍ରହ୍ମା ଆଦି ଶିବ ସମସ୍ତେ ସ୍ତୁତି କରୁଛନ୍ତି। ସେଇ ଗର୍ଭରେ ଭଗବାନ ଏବଂ ଭଗବାନଙ୍କର ପ୍ରିୟ ଭକ୍ତ ବି ଜନ୍ମ ନିଅନ୍ତି ଗର୍ଭରେ ଯେତେବେଳେ, ଦେବତାମାନେ ମଧ୍ୟ ସ୍ତୁତି କରନ୍ତି। ଏ ଗର୍ଭ ଅତ୍ୟନ୍ତ ଧନ୍ୟ। ରାମଚରିତ ମାନସରେ କୁହାଯାଇଛି, ପୁତ୍ର ବତି ଯୁବତୀ ଜଗ ସୋଇ, ପୁତ୍ରବତୀ ଯୁବତୀ ଜଗ ସୋଇ, ଯାସୁ ପୁତ୍ର ରାମ ଭଗତ ହୋଇ। ଯାହାର ରାମ ଯେ ଭଗବାନଙ୍କର ଯେ ଭକ୍ତ, ଯେଉଁ ପୁତ୍ର, ସେ ମାତା ହିଁ ଅତ୍ୟନ୍ତ ଧନ୍ୟ ଏବଂ ସେ ମା ହିଁ ବନ୍ଦନୀୟ। ବସୁନ୍ଧରାସା ବସତିଶ୍ଚ ଧନ୍ୟା। ଯେଉଁ ଧରତୀ ଉପରେ, ଯେଉଁ ବସୁଧା ଉପରେ, ଯେଉଁ ଜନ୍ମ ଭୂମିରେ ଜନ୍ମ କରନ୍ତି ବୈଷ୍ଣବମାନେ, ସେ ବସୁନ୍ଧରା ଧନ୍ୟ। ନୃତ୍ୟନ୍ତି ସ୍ୱର୍ଗେ ପିତରୋ ପିତେଶମ, 21 କୂଳ ପର୍ଯ୍ୟନ୍ତ ସମସ୍ତ ପିତୃପୁରୁଷମାନେ ନୃତ୍ୟ କରନ୍ତି। ଯାହା ହଉ, ଆଜି ଆମ ଗୃହରେ କେହି ଜଣେ ବିଷ୍ଣୁ ଭକ୍ତ ବୈଷ୍ଣବ ଜନ୍ମଗ୍ରହଣ କରିଛନ୍ତି, ଯିଏକି ସଦା ସର୍ବଦା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ଉଚ୍ଚାରଣ କରୁଛନ୍ତି। ଏହିଭଳି ବିଷ୍ଣୁ ଭକ୍ତ ବୈଷ୍ଣବମାନଙ୍କର ଦର୍ଶନ କଲେ ଆମେ କୃତକୃତ୍ୟ ହୋଇଯିବା। ବିଷ୍ଣୁ ଭକ୍ତ ବୈଷ୍ଣବ ମଧ୍ୟରେ ଆମର ହରିଦାସ ଠାକୁର ପ୍ରତ୍ୟହ 3 ଲକ୍ଷ ହରିନାମ କରନ୍ତି। ଏହି ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଧାମରେ ସିଦ୍ଧ ବକୁଳ ସ୍ଥାନରେ ହରିଦାସ ଠାକୁର ପ୍ରତ୍ୟହ 3 ଲକ୍ଷ ହରିନାମ କରନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ଉଚ୍ଚାରଣ କରନ୍ତି। ଏବଂ ଯେତେବେଳେ ହରିନାମ କରନ୍ତି, ସେ ସଦା ସର୍ବଦା ପ୍ରଭୁ ନୀଳାଦ୍ରି ବିହାରୀ ଜଗନ୍ନାଥଙ୍କର ଚିନ୍ତନ କରନ୍ତି, ନୀଳଚକ୍ରକୁ ଦର୍ଶନ କରନ୍ତି ଏବଂ ସଦା ସର୍ବଦା ଏହି କଳି ଯୁଗରେ ଧର୍ମ ହୟ ନାମ ସଂକୀର୍ତ୍ତନ, ଏହି କଳି ଯୁଗର ଧର୍ମ ହରିନାମ ସଂକୀର୍ତ୍ତନ ଉଚ୍ଚାରଣ କରନ୍ତି। ଏମିତି ଉଚ୍ଚାରଣ କରୁଥିବା ସମୟରେ ଦେଖୁଛନ୍ତି ତାଙ୍କର ଚତୁଃପାର୍ଶ୍ୱରେ ରୌଦ୍ରତାପ, ଏଭଳି ଏତେ ପ୍ରଚଣ୍ଡ ପ୍ରଖର କିରଣ, ସୂର୍ଯ୍ୟଦେବଙ୍କର ଉତ୍ତାପ ହେଲେ ମଧ୍ୟ ସେ ତିଳେ ମାତ୍ର ହରିନାମ ଉଚ୍ଚାରଣ କରିବାରେ ବିଳମ୍ବ କରିନାହାନ୍ତି, ବ୍ୟାଘାତ କରିନାହାନ୍ତି, ସେଥିରୁ ଓହରି ଯାଇନାହାନ୍ତି, ନିରନ୍ତର ହରିନାମ କରୁଛନ୍ତି। ଚୈତନ୍ୟ ମହାପ୍ରଭୁ ସେହି ସମୟରେ ଯେତେବେଳେ ଆସି ପହଞ୍ଚିଲେ, ଦେଖନ୍ତି ହରିଦାସ ଠାକୁର ହରିନାମ କରୁଛନ୍ତି, ତାଙ୍କ ଉପରେ ପ୍ରଚଣ୍ଡ ସୂର୍ଯ୍ୟକିରଣ ବିଚ୍ଛୁରିତ ହୋଇ ପଡ଼ିଅଛି। ସେହି ସମୟରେ ଚୈତନ୍ୟ ମହାପ୍ରଭୁ ଦନ୍ତ ମଞ୍ଜନ କରୁଥିବା ଦନ୍ତ କାଠିଟିକୁ ଦୁଇ ଫାଳ କରିଦେଲେ। ସେ ହେଉଛି ବକୁଳ ଗଛ, ବକୁଳ ବୃକ୍ଷର ଦନ୍ତ କାଠିଟିକୁ ଦୁଇ ଫାଳ ଯେତେବେଳେ କରି ଭୂମିରେ ପୋତି ଦେଇଛନ୍ତି, ସେ ଦୁଇ ଫାଳ ଦୁଇଟି ଶାଖା ରୂପରେ ବିଶାଳ ବୃକ୍ଷରେ ପରିଣତ ହୋଇ ହରିଦାସ ଠାକୁରଙ୍କୁ ଛାୟା ପ୍ରଦାନ କରିଛି। ବର୍ତ୍ତମାନ ସେହି ସ୍ଥାନ ସିଦ୍ଧ ବକୁଳ, ସେ ବକୁଳ ବୃକ୍ଷଟି ମଧ୍ୟ ସିଦ୍ଧ ହୋଇଛନ୍ତି।
କାହିଁକି ନା ନିରନ୍ତର ହରିଦାସ ଠାକୁରଙ୍କର ହରିନାମ ଶ୍ରବଣ କରିଛନ୍ତି। ସେଥିପାଇଁ ଚୈତନ୍ୟ ମହାପ୍ରଭୁ କହିଥିଲେ, ଇହା ହଇତେ ସର୍ବସିଦ୍ଧି ହଇବେ ସବାର। ଏହି ହରିନାମ କରିବା ଦ୍ୱାରା ସିଦ୍ଧିପ୍ରାପ୍ତ ହୁଏ ସଦା ସର୍ବଦା ସମସ୍ତଙ୍କର। କାହିଁକିନା ହରିନାମ ଧନ ହେଉଛି ଗୋଲୋକର ପ୍ରେମ ଧନ ହରିନାମ ସଂକୀର୍ତ୍ତନ। ଏଇ ଗୋଲୋକରୁ ଯେଉଁ ହରିନାମ ଆସିଛନ୍ତି, ଏଇ ହରିନାମକୁ ଯିଏ ନିତ୍ୟ ନିରନ୍ତର କୀର୍ତ୍ତନ କରନ୍ତି, ସେ ଭଗବତ ଚରଣାରବିନ୍ଦ ପ୍ରାପ୍ତ କରନ୍ତି। କିନ୍ତୁ ଏହି ଯେଉଁ ହରିନାମ ସଂକୀର୍ତ୍ତନ ବ୍ରହ୍ମ ମାଧ୍ୟ ଗୌଡ଼ୀୟ ସମ୍ପ୍ରଦାୟରେ ନିହିତ, କିନ୍ତୁ ତନ୍ମଧ୍ୟରେ ଚାରି ସମ୍ପ୍ରଦାୟ ରହିଛନ୍ତି: ଶ୍ରୀ ସମ୍ପ୍ରଦାୟ, ରୁଦ୍ର ସମ୍ପ୍ରଦାୟ, ସନକ ସମ୍ପ୍ରଦାୟ, ବ୍ରହ୍ମ ସମ୍ପ୍ରଦାୟ। ଚତ୍ୱାର ସମ୍ପ୍ରଦାୟ କ୍ଷିତି ପାବନ, ଇଏ ଧରତୀକୁ ପବିତ୍ର କରିଛନ୍ତି ଏଇ ଚାରୋଟି ସମ୍ପ୍ରଦାୟ। ଏବଂ ଚତ୍ୱାର ସମ୍ପ୍ରଦାୟ ବିହୀନା ଯେ ମନ୍ତ୍ରାସ୍ତେ ନିଷ୍ଫଳ ଭବେତ। ଏହି ଚାରି ସମ୍ପ୍ରଦାୟକୁ ପରିତ୍ୟାଗ କରି ଯେ କେହି ମନ୍ତ୍ର ଦୀକ୍ଷିତ ହୋଇ ନାମ ଉଚ୍ଚାରଣ କରେ ପ୍ରଭୁଙ୍କର, ଭଗବାନ ତାକୁ ସ୍ୱଚରଣାରବିନ୍ଦ ସ୍ୱଧାମ ତାକୁ ଦିଅନ୍ତି ନାହିଁ। ଚାରି ସମ୍ପ୍ରଦାୟ ଭୁକ୍ତ ହୋଇ ହରିନାମ ସଂକୀର୍ତ୍ତନ କଲେ ଭଗବାନ ତାଙ୍କୁ କୃପା କରନ୍ତି। ଆଜି ଏହି ଚତୁଃ ସମ୍ପ୍ରଦାୟ ମଧ୍ୟରୁ ସର୍ବଶ୍ରେଷ୍ଠ ଶ୍ରୀ ବ୍ରହ୍ମ ମାଧ୍ୱ ବୈଷ୍ଣବ ଗୌଡ଼ୀୟ ସମ୍ପ୍ରଦାୟ। ଏହି ବ୍ରହ୍ମ ମାଧ୍ୱ ଗୌଡ଼ୀୟ ସମ୍ପ୍ରଦାୟରେ ସ୍ୱୟଂ ଶ୍ରୀ ଜଗତଗୁରୁ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦ ଅଖଣ୍ଡ ହରିନାମ କରି ଶତକୋଟି ହରିନାମ ମହାଯଜ୍ଞ କରି ସିଦ୍ଧିପ୍ରାପ୍ତ ହୋଇ ଜଗତରେ ହରିନାମର ପ୍ରଚାର କରିଥିଲେ। ବର୍ତ୍ତମାନ ପୃଥିବୀତେ আছে ଯତ ନଗରାଦି ଗ୍ରାମ, ସର୍ବତ୍ର ପ୍ରଚାର ହଇବ ମୋର ନାମ। ଶ୍ରୀମନ ଚୈତନ୍ୟ ମହାପ୍ରଭୁଙ୍କ ବାଣୀକୁ ଶ୍ରୀଳ ପ୍ରଭୁପାଦ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ତାହା ଜଗତରେ ପ୍ରଚାର କରିଥିଲେ। ତାଙ୍କର ପ୍ରତ୍ୟେକ ଶିଷ୍ୟ ଜଣେ ଜଣେ ଆଚାର୍ଯ୍ୟ, ଆଚାର୍ଯ୍ୟ ହୋଇ ଜଗତରେ ପ୍ରଚାର କାର୍ଯ୍ୟ କରିଥିଲେ ଏବଂ ଯେଉଁ ହରିନାମ ପ୍ରଦାନ କରିଥିଲେ ପ୍ରତ୍ୟେକ ଜୀବଙ୍କୁ, ସେହି ହରିନାମ ପ୍ରଦାନ କରି ପ୍ରତ୍ୟେକ ଜୀବଙ୍କୁ ଗୃହେ ଗୃହେ ବୈକୁଣ୍ଠ ସ୍ଥାପନ କରିଥିଲେ, ଗୃହେ ଗୃହେ ଏକ ମନ୍ଦିର ସ୍ଥାପନ କରିଥିଲେ, ପ୍ରତ୍ୟେକ ଜୀବଙ୍କ ହୃଦୟରେ ମନ୍ଦିର ସ୍ଥାପନ କରିଥିଲେ। ଏବଂ ସେଇ ଗୃହରେ ଯେଉଁ ଭକ୍ତକୁ ସେ ହରିନାମ ମନ୍ତ୍ର ପ୍ରଦାନ କରିଥିଲେ, ସେ ଗୃହରେ 21 କୂଳକୁ ସେମାନେ ଉଦ୍ଧାର କରିଥିଲେ। ସେଇଭଳି ସାମର୍ଥ୍ୟ ଥିଲା ଆଚାର୍ଯ୍ୟମାନଙ୍କର। ସେହି ଆଚାର୍ଯ୍ୟମାନଙ୍କ ମଧ୍ୟରେ ପରମ ଆମର ଗୁରୁଦେବ ଶ୍ରୀ ଶ୍ରୀ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ମହାରାଜ ଜଗତରେ ହରିନାମ ପ୍ରଚାର କରି ପ୍ରତ୍ୟେକ ଜୀବଙ୍କୁ ହରିନାମ ପ୍ରଦାନ କରି ପ୍ରତ୍ୟେକ ଜୀବଙ୍କର 21 କୂଳ ପ୍ରତ୍ୟେକ ଭକ୍ତଙ୍କୁ ହରିନାମ ପ୍ରଦାନ କରିଛନ୍ତି। ଯେଉଁ ଭକ୍ତମାନେ ନିତ୍ୟ ନିରନ୍ତର ପ୍ରଭୁଙ୍କର ନାମ କୀର୍ତ୍ତନ କରୁଛନ୍ତି, ନାମର ପ୍ରଚାର କରୁଛନ୍ତି, ସେମାନଙ୍କର 21 କୂଳ ଉଦ୍ଧାର କରିବାର ସାମର୍ଥ୍ୟ ପ୍ରଦାନ କରିଛନ୍ତି ଶ୍ରୀଳ ଗୁରୁଦେବ। ଆଜି ଆମେ ଏହି ହରିନାମକୁ ନିତ୍ୟ ନିରନ୍ତର ଗୁରୁଦେବଙ୍କ ଠାରୁ ପ୍ରାପ୍ତ ହୋଇ ଯଦି ସଦା ସର୍ବଦା ନାମ ସଂକୀର୍ତ୍ତନ କରିବା, ଆମର 21 କୂଳ ଉଦ୍ଧାର ହେଇଯିବ। ଏ ହେଉଛି ସେଇ ନୃସିଂହ ଭଗବାନଙ୍କର ଅଭୟ ପ୍ରଦାନ। ନୃସିଂହ ଭଗବାନ ଅଭୟ ପ୍ରଦାନ କରିଛନ୍ତି, ତୁମର 21 କୂଳ ଉଦ୍ଧାର ହେବ ପ୍ରହ୍ଲାଦ। ସେଇ ଆଶୀର୍ବାଦ ଆମ ସମସ୍ତଙ୍କ ପ୍ରତି ଥାଉ। ଶ୍ରୀ ନୃସିଂହ ଜୟ ନୃସିଂହ ଜୟ ଜୟ ନୃସିଂହ, ଶ୍ରୀ ନୃସିଂହ ଜୟ ନୃସିଂହ ଜୟ ଜୟ ନୃସିଂହ। ଆଜି ଆମେ ତୀର୍ଥକ୍ଷେତ୍ର ଲାଇଭ୍ ମାଧ୍ୟମରେ ଶ୍ରବଣ କଲେ, ଦେଖିବାକୁ ପାଇଲେ ପ୍ରହ୍ଲାଦ ମହାରାଜଙ୍କ ପ୍ରତି ନୃସିଂହ ଭଗବାନଙ୍କର କିଭଳି ଅଭୟ ବର। ମୁଁ ଭକ୍ତି ବିଜ୍ଞାନ ଅକିଞ୍ଚନ ମହାରାଜ, ଶ୍ରୀକୃଷ୍ଣ ଚୈତନ୍ୟ ମିଶନ, ଜଗନ୍ନାଥ ଧାମ ପୁରୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।